ନୂଆ ନୂଆ କରିଛନ୍ତି, କିନ୍ତୁ ଭଲ ଜିନିଷ ପତ୍ର ସବୁ ଦଉଛନ୍ତି। ଖାଇବା ପତ୍ର ସବୁ ତାଙ୍କର ଠିକ ଠାକ, ବ୍ୟବହାର ସବୁଠୁ ବଡ଼ ଜିନିଷ business।
ନିଶ୍ଚିନ୍ତ।
ଜବରଦସ୍ତ ଟେଷ୍ଟ ଅଛି ଆଉ ଭଲ କ୍ୱାଣ୍ଟିଟି ବି ଦେଉଛନ୍ତି ପ୍ରାଇସ୍।
ନା, ଟେଷ୍ଟ ତାଙ୍କର ପୁରା ଟପାଟପ।
ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆସି ପହଞ୍ଚାଇଛି କେନ୍ଦ୍ରାପଡ଼ାର ଆମର ଚଣ୍ଡୀ ବଜାର। ଆଉ ହିମାଂଶୁ ଭାଇ ଡାକିଛନ୍ତି। ହିମାଂଶୁ ଭାଇ, କଣ ଆଜି କରିବା କୁହ?
ତ ଜେନୁଇନଲି ଆଜି ଗୋଟେ ଭଲ ଜାଗାର, ଯୋଉଟା ହିଡେନ୍ ପ୍ଲେସେସ୍ ନୁହଁ ତ ଏଇଟା ନ୍ୟୁ ପ୍ଲେସ୍ର ମାନେ ଇଏ କରିବା, ରିଭ୍ୟୁ କରିବା ଆଜି। ଆଉ ଆମ କେନ୍ଦ୍ରାପଡ଼ାର ଏଇଟା ଦେଖିବା ଯେ ମାନେ ଯୋଉ ଦୁନିଆ ହୋଟେଲ ତ ଆପଣ ଖାଇଥିବେ, କିନ୍ତୁ ଏଠି ଏ ଜାଗାରେ ଦେଶୀ ଖାଦ୍ୟ ମିଳୁଛି ବୋଲି ବହୁତ ଲୋକ ରେକମେଣ୍ଡ କରିଛନ୍ତି। ତ ସ୍ପେଶାଲ ସେଇ ଜିନିଷଟାକୁ ଆମେ ଦେଖିବା, ସତ ନା ମିଛର ଏଠି ପର୍ଦା ଉଠେଇବା।
ପର୍ଦାଫାଶ ହବ। ଆଉ ମୁଁ ଭାଇଙ୍କ ଠାରୁ ଥରେ ଖାଇଥିଲି ଡେରାବିଶି ମହୋତ୍ସବରେ। ଆଉ ଆଜି କଣ କରିବା, ଭାଇଙ୍କ ଠାରୁ ଟେଷ୍ଟ କରିବା, ଭାଇ କଣ କଣ ଆଇଟମ କରୁଛନ୍ତି ଆଉ ଟେଷ୍ଟ କରିବା, ଜାଣିବା କେମିତି କଣ ଅଛି। ତ ଆସ।
ଆସ।
ଭାଇ, ଡାକିଦେବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର।
ଆମର ହୋଟେଲରୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆଉ ଆପଣ ବହୁତ ଦିନ ପରେ ଆସିଲେ, ଆଉ ଆପଣ ଡେରାବିଶି ମହୋତ୍ସବକୁ ଆସିଥିଲେ।
ନିଶ୍ଚିନ୍ତ। ଆଉ ଯାହା କହିଦେଲେ, ଖାଇଲେ ହଜିବେ।
ଖାଇଦେଲେ। ଥରେ ଖାଇଲେ ହଜିଯିବେ, ହେଲା। ଆଉ ବର୍ତ୍ତମାନ ଆମ ହୋଟେଲ ନମସ୍ତେକୁ ଆସନ୍ତୁ। ଆମର ଚିକେନ, ମଟନ, ମାଛ ଏବଂ ଭେଜ ସବୁ ଟେଷ୍ଟ କରିବେ। ସବୁ ଯାକ ଆମର ହାତ ତିଆରି ମସଲା, ଜେନ୍ୟୁନ୍ ଫୁଡ ଏବଂ ମୁଁ ନିଜେ ମାର୍କେଟିଂ କରେ। ସବୁ କିଛି ଜିନିଷ ମୁଁ ନିଜେ ଆଣେ, ନିଜେ ଆସିଲା ପରେ ରୋଷେଇ ପ୍ରିପାରେସନ୍ କରେ। ତାପରେ ମୋର ମିସ୍ତ୍ରୀ ବି ଅଛନ୍ତି, ସମସ୍ତେ ମିଶିକି ଆମେ ଖାଦ୍ୟ ପ୍ରସ୍ତୁତ କରୁ। ଆଉ ଭାଇ ଆଜି ଆସିଛନ୍ତି ଆମ ପାଖକୁ, ଆଉ ଟେଷ୍ଟ କରିବେ, ନିଜର ଓପିନିଅନ କହିବେ।
ଆଉ ଟେଷ୍ଟ କରି ପୁରା ଜେନ୍ୟୁନ୍ ରିଭ୍ୟୁ ଦବୁ। ସାଙ୍ଗମାନେ, ଇଏ ହଉଛନ୍ତି ଆମ ରାଜା ଭାଇ, ମାନେ ଆମ କେନ୍ଦ୍ରାପଡ଼ାର ଫେମସ କ୍ରିକେଟର ବାଲିଆ ରାଜା ନାମରେ ପରିଚିତ। ଆଉ ଭାଇଙ୍କ ଠାରୁ ବୁଝିବା ଟିକେ ଟେଷ୍ଟ କେମିତି ଅଛି। ଭାଇ, ଫାଷ୍ଟ ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ଧନ୍ୟବାଦ।
ଆଉ ଭାଇ, ଟିକେ ଟେଷ୍ଟ କେମିତି କଣ ହୋଟେଲ ନମସ୍ତେର?
ହୋଟେଲ ନମସ୍ତେ ଏଇ ରିସେଣ୍ଟ ଖୋଲିଛି, ଭଲ ଟେଷ୍ଟ, ଭଲ ବି କ୍ୱାଣ୍ଟିଟି ତାଙ୍କର। ଆଉ ମୁଁ ତ ବହୁତ ଥର ଏଠି ଆମେ ଖାଇଲୁଣି, ଯେତେ ଖେଳ ପିଲା ଆସୁଛୁ ଆଉ ଯୋଉ ବାହାରୁ ବି ଆସୁଛନ୍ତି ଖେଳିବା ପାଇଁ, ଏପଟେ ଆଇଲେ ହୋଟେଲ କହୁଛନ୍ତି, ଭାଇଙ୍କ ଦେଇ ପଠଉଛି ଖାଇବା ପାଇଁ, ଭଲ ଟେଷ୍ଟ କରୁଛନ୍ତି। ଆଉ ତାଙ୍କର ବି ସବୁ ଜିନିଷପତ୍ର ସବୁ ଓକେ। ନୂଆ ନୂଆ କରିଛନ୍ତି, କିନ୍ତୁ ଭଲ ଜିନିଷପତ୍ର ସବୁ ଦଉଛନ୍ତି। ଖାଇବା ପତ୍ର ସବୁ ତାଙ୍କର ଠିକ ଠାକ, ବ୍ୟବହାର ସବୁଠୁ ବଡ଼ ଜିନିଷ।
ଆଉ ତାଙ୍କର ଭାଇ ଫେମସଟା କଣ, କୋଉ ଡିଶଟା ଖାଇଲେ ଭଲ ଅଛି?
ଫେମସଟା ତାଙ୍କର ରାତିରେ ଯୋଉ ନାନଟା ହଉଛି, ଆମ ଏଇ ଲାଇନରେ ଯେତେ ଜଣ ନାନ କରୁଛନ୍ତି, ତାଙ୍କ ନାନଟା ଭଲ ସବୁ।
ନାନଟା ବଢିଆ ରହୁଛି, ବଟର ନାନଟା।
ବଡ଼ ନାନଟା। ଆଉ ଚିକେନ କରିଟା ତାଙ୍କର ପୁରା ଫେମସ୍। ଚିକେନ କରିଟା ବି ଯେ ଖାଇବ, ଥରେ ଖାଇବ, ନେକ୍ସଟ ଟାଇମ୍ ନିଶ୍ଚିତ ଆସିବ, 100% ଆସିବ।
ନା, ଏଇ ଆଇଟମଟା କଣ ହଉଛି?
ଏଟା ମାଛ ଘାଣ୍ଟିଆ।
ମାଛ ଘାଣ୍ଟ ହଉଛି।
ମାଛ ଘାଣ୍ଟ।
କଣ ସ୍ପେଶାଲ ଏଥିରେ ପଡୁଛି?
ସ୍ପେଶାଲ ଆ ଦେହରେ ପଡୁଛି ମାଟି ଆଳୁ, କଖାରୁ ଆଳୁ, ସୋଲା ଜାଇ, ମସୁର ଜାଇ, ଦଳମ ମାଛ, ଚୁଙ୍ଗୁଡ଼ି, ମାଛ ମୁଣ୍ଡ।
ମାଛ ମୁଣ୍ଡ। ଏଟା ମାଛର ଗୋଟେ ମହୁର ଟାଇପର ହଉଛି ଯାହା। ଏ ମୁଣ୍ଡଟା ଏବେ ଛଣା ହଉଛି ନା କଣ?
ହଁ।
ଏବେ ପଡିବ ତା ଦେହରେ?
ଟିକେ ଭଙ୍ଗା ହେଇ ପଡ଼ିବ ଆଉ।
ଇଏ ଛଣା ହେଇଗଲା, ଘାଣ୍ଟରେ ପଡିବ ବୋଲି।
ହଁ।
ମାଛ ଏବେ ଭଙ୍ଗା ପାଇଯାଇଛି ନା କଣ ଭାଇ?
ହଁ।
ହଉ, ପକାଅ। ଓହୋ ହୋ, ସାଙ୍ଗମାନେ, କଣ ଦେଖାଯାଉଛି! ଚୁଙ୍ଗୁଡ଼ିଟା ଭାଇ?
ଏ ଚୁଙ୍ଗୁଡ଼ି ମାରିବି।
ଏଇଟା ସାଇଜ ବି ବଢିଆ ଅଛି ଚିଙ୍ଗୁଡ଼ିର। ହଁ, ଏଇଟା ମସଲା କଣ କଣ ଯାଉଛି?
ଚିକେନ କଷା ହଉଛି।
ଏଠି କଷା ରହିବ ନା ଝୋଳ ରହିବ?
ଝୋଳ ହବ। ସେ ଚିକେନଟା ପ୍ରଥମ କଷା ହବ ନା।
ଫାଷ୍ଟ କଷା ହବ। କୋଉ କୋଉ ମସଲା ସବୁ ଏଥିରେ ପଡୁଛି?
ଗରମ ମସଲା ପଡ଼ୁଛି, ଡାଲଚିନି ପଡ଼ୁଛି, ଜିରା ପାଉଡର, ଧନିଆ ପାଉଡର, ଲଙ୍କା ପାଉଡର ଏସବୁ ପଡ଼ିକି ହେଇଛି ଆଉ।
ଓହୋ ସାଙ୍ଗମାନେ, ରୋଗନଟା କରିଦିଆହେଲା। ଇଏ କି ମସଲା ଗୋଟେ କଷା ହେଇଥିଲା?
ଏ ଚିକେନ ମସଲାଟା ରଖିଥିଲି କଷା ହେଇକି ଆଉ।
ତ ଭାଇ, ବିରିୟାନୀ ଏବେ ହେଇଯାଇଛି?
ବିରିୟାନୀ ହେଇଯାଇଛି।
ଦେଖିବା, ଆଜି କେତେ ପ୍ଲେଟ୍ କଣ ବିରିୟାନୀ ହେଇଛି?
30 ପ୍ଲେଟ୍ ଭାଇ।
30 ପ୍ଲେଟ୍ ଭଳିଆ ହେଇଛି।
ଭାଇ।
ଭାଇ, ଟେଷ୍ଟ କେମିତି କଣ ଅଛି?
ଜବରଦସ୍ତ ଟେଷ୍ଟ ଅଛି ଆଉ ଭଲ କ୍ୱାଣ୍ଟିଟି ବି ଦେଉଛନ୍ତି, ପ୍ରାଇସ୍ ବି ଭଲ ନେଉଛନ୍ତି। ଟେଷ୍ଟ ପୁରା ଭରପୁର, ବଢ଼ିଆ ଟେଷ୍ଟ ଅଛି।
ଆଉ ଭାଇ ଦେଖିପାରୁଥିବେ, ବ୍ଲଗିଂ କରୁଛନ୍ତି ଆମର ହିମାଂଶୁ ଭାଇ।
ମଟନଟା ଏବେ ପ୍ରିପାରେସନ ଆରମ୍ଭ ହେଲା। ଏଇଟା କୋଉ ତେଲ ପଇଲା?
ସୋରିଷ ତେଲ।
ସୋରିଷ ତେଲ ପଇଲା। ପୁରା ହିଟ୍ ହେବ ପୁରା ଏବେ। ଏଟା ତ ଗ୍ରେଭି ହେଇଥିଲା ପଡ଼ିବ।
ମସଲାଟା ଟିକେ ଫ୍ରାଇ କରିଦେଉଛି ଆଉ।
ମଟନଟା ପଇଲା ଏବେ। ମଟନ ହେବା କେତେ ସମୟ ଲାଗିବ ଏଇନ?
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା ମିନିମମ୍ ଲାଗିବ।
ମିନିମମ୍ ଦେଢ଼ ଘଣ୍ଟା ଲାଗିବ।
ପୁରା ସାଇଜ ପିସ୍ ଅଛି ବି। ଭାଇ, ମଟନଟା ତମର ଏଇଠୁ ଆସୁନା ନାଇଁ?
ଏଇଠୁ ଆସୁଛି।
ଏଇଠୁ ପୁରା ଭାଇଙ୍କ ପୁରା ସାମ୍ନାରେ। ଧୀରଜ ଭାଇ, ଆପଣଙ୍କ ଇଚ୍ଛା ହେଲା କେମିତି କଣ ମୁଁ ଗୋଟେ ହୋଟେଲ କରିବି, ସେ ବିଷୟରେ କିଛି କହିବେ?
ଇଚ୍ଛା ହେଲା କ'ଣ, ମୁଁ ଫାଷ୍ଟ ବାଙ୍ଗାଲୋରରେ ଜବ୍ କରୁଥିଲି। ହୋଟେଲ ଜବ୍ କରୁଥିଲି ଫାଇଭ୍ ଷ୍ଟାରରେ। ତାପରେ ସେଠି ମୁଁ ଖାଇବା ନିଜେ ପ୍ରିପେୟାର କରେ ଏବଂ ମେନୁ ଦିଏ। ତାପରେ ସେଠି ଖାଇବା ସମସ୍ତେ ଭଲ କହିଲେ। ଯେହେତୁ ଭଲ କହିଲେ, ମୋର ଇଚ୍ଛା ହେଲା ଯେ ମୁଁ ନିଜେ କାହିଁ ଗୋଟେ ହୋଟେଲ ନ କରିବି। ତେଣୁକରି ମୁଁ କିଛି ପଇସା ଆରେଞ୍ଜମେଣ୍ଟ କରିକି ନିଜର ନିଜ ଗୋଟେ ହୋଟେଲ କଲି। କଲା ପରେ ମୁଁ ଲୋକଙ୍କୁ ବର୍ତ୍ତମାନ ଆଜ୍ଞା, ମୋ ଘର ପାଖରେ କଲି।
ତମ ନିଜ ଘର ପାଖରେ କରୁଛ?
ତାପରେ ଲୋକଙ୍କୁ ମୁଁ ଚାହୁଁଛି ଆସିକି ମୋ ଟେଷ୍ଟ କରନ୍ତୁ ଖାଇବାଟା। ଆଉ ବାଙ୍ଗାଲୋର ଲୋକ ଯଦି ଖାଇକି ଟେଷ୍ଟ କରିକି ୱାଉ ୱାଉ କହିଲେ, ତାହେଲେ ଆମ ଓଡ଼ିଶା ନିଜ ଲୋକ କାହିଁ ଖାଇକି ୱାଉ ୱାଉ କହିବେନି?
ଟେଷ୍ଟ କେମିତି କଣ ଏଠି?
ଟେଷ୍ଟ ଜବର।
ଜବର ଅଛି।
ଠିକ ଆଉ।
କ୍ୱାଣ୍ଟିଟି ଠିକ ଦଉଛନ୍ତି?
ହଁ, ଠିକ ଅଛି।
ଏ ବିରିୟାନୀ ପ୍ଲେଟଟା ପ୍ରାଇସ୍ କେତେ ରହୁଛି?
100 ଟଙ୍କା।
100 ଟଙ୍କା ରହୁଛି। କେତେ ପିସ୍ ଚିକେନ?
3 ପିସ୍ ଚିକେନ, ଗୋଟେ ଅଣ୍ଡା।
ଗୋଟେ ଅଣ୍ଡା ରହୁଛି। ରାଇସ୍?
ରାଇସ୍ କ୍ୱାଣ୍ଟିଟି ରହୁଛି।
ପଚାରିଦେଲେ ନେଇ ହବ?
ନେଇ ହବ।
ହଁ, ମାଛ ମିଳିଲେ କଣ କଣ ଆସିବ ଭାଇ?
ଭାତ ଆସିବ।
ଭାତ ଆସିଲା। ନା କି ଚାଉଳଟା ଆସୁଛି?
ଇଏ ହେଉଛି ଆମର ସ୍ୱର୍ଣ୍ଣ।
ସ୍ୱର୍ଣ୍ଣ ଚାଉଳ। ହରଡ଼ ଡାଲି।
ହରଡ଼ ଡାଲି।
ଏଇଟା?
ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ବେସରଟା ରହିଲା, ଘାଣ୍ଟଟା।
ଘାଣ୍ଟଟା। ସାଲାଡ ଆସିବ।
ସାଲାଡଟା ଆସିଲା।
କଲରା ଚିପ୍ସ ଆସିବ।
ପାମ୍ପଡ଼ ଗୋଟେ ରହିଲା।
ପାମ୍ପଡ଼ ଗୋଟେ ରହିଲା। ଚାଲ ଭାଇ।
ଏଇଟା ରହିଲା ସୋରିଷ ବେସରଟା ରହିଲା।
ସୋରିଷ ବେସର ରହିଲା।
ଏଇଟା ମାଛ।
Mutton meal.
Rice, ସ୍ୱର୍ଣ୍ଣ ରାଇସ୍ ରହିଲା। ଏଇଟା ହରଡ଼ ଡାଲି।
ହରଡ଼ ଡାଲି, ସେମ୍ ଚୁଙ୍ଗୁଡ଼ି ଘାଣ୍ଟ।
ଓହୋ, ଚୁଙ୍ଗୁଡ଼ି ଘାଣ୍ଟ ଆସିଯାଇଛି। ସାଲାଡ।
ରହିଲା। କଲରା ଚିପ୍ସ ଫୋନ ନେଇଗଲା।
ଏ କଲରା ଚିପ୍ସ ଆସିଲା।
ଆଜ୍ଞା।
ସବୁଥିରେ ପାମ୍ପଡ଼ ଗୋଟେ ରହିବ।
ପାମ୍ପଡ଼ ସବୁଥିରେ କମ୍ପଲସରି ରହିବ।
ଆସିଗଲା ମଟନ ସାଙ୍ଗମାନେ। କେଇ ପିସ୍ ଭାଇ ରହିବ?
4 ପିସ୍ ରହିବ।
4 ପିସ୍ ରହିବ।
2 ପିସ୍ ଆଳୁ ରହିବ।
ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ଆସିବ 180 ଟଙ୍କା।
ମଟନ ମିଲଟା?
ଆଜ୍ଞା।
180ର ମଟନ?
ଆଜ୍ଞା।
ବାସ୍, ଏଇ ସାଙ୍ଗମାନେ, ଏଇଟା ହେଉଛି ଆମର ମାଛ ମିଲ୍ ଗୋଟା ରହୁଛି, ଯାହା ପ୍ରାଇସ୍ ହେଉଛି 70 ଟଙ୍କା। ଭାତ ଆସିଯିବ, ଡାଲି ଆସିଯିବ, ଏଇଟା ହେଉଛି ମାଛ ଚିଙ୍ଗୁଡ଼ି ପୋଡ଼ା ଗୋଟେ ଘାଣ୍ଟ ଆସିଯିବ। ଏଇଟା ହେଉଛି କଲରା ଚିପ୍ସ, ଆଉ ଏଇଟା ହେଉଛି ସାଲାଡ଼ଟା, ପାମ୍ପଡ଼ ଆଉ ମାଛ। ଆଉ ପ୍ରାଇସ୍ ମାତ୍ର 70 ଟଙ୍କା। ଆଉ ଏଇଟା ରହୁଛି ଆମର ମଟନ ମିଲ୍ ରହୁଛି। ମଟନ ମିଲ୍ ଘାଣ୍ଟ ଆସିଯିବ, ଡାଲି ଆସିଯିବ, ଭାତ ଆସିଯିବ, ଗୋଟା ପାମ୍ପଡ଼ ରହିବ। ଆଉ ଏଇଟା ରହୁଛି କଲରା ଚିପ୍ସ, ପାମ୍ପଡ଼, ଏଇଟା ରହୁଛି ସାଲାଡ଼ଟା। ଆଉ ତା ଦେହରେ ଗୋଟେ ସ୍ପେଶାଲ ମଟନ ରହିବ। ଏଇଟା ରହୁଛି 180 ଟଙ୍କା। ଏଇଟା ହେଉଛି ବିରିୟାନୀ। ଆଉ ବିରିୟାନୀ ଦେଖୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ପ୍ରାଇସ୍ ରହୁଛି ମାତ୍ର 100 ଟଙ୍କା। ଆଉ ତା ସାଙ୍ଗରେ ପଛରେ ବି ରାଇସ୍ ନେଇପାରିବେ। ଆଉ ଆମେ ଟେଷ୍ଟ କରିବା ଏବେ। ଆଉ ମୋର ରହୁଛି ମଟନ ମିଲ୍ଟା ରହୁଛି। ଆଉ ହିମାଂଶୁ ଭାଇ ଦେଖିପାରୁଥିବେ, ହିମାଂଶୁ ଭାଇଙ୍କର ରହୁଛି ମାଛ ମିଲ୍ ସହିତ ଚିକେନ ମିଲ୍ଟା ରହୁଛି। ଆଉ ଆମ ସର୍ଟ ଭାଇ ଯେ ବିରିୟାନୀ ଆଉ ମିଶିକି ହଉଛି ଏଇଠି ଆମର ଗୋଟେ ପୁରା ଘୋ ଘା ହବ ସାଙ୍ଗମାନେ।
ପୁରା ଉଡ଼ିବ ଆଉ।
ଆଉ ହିମାଂଶୁ ଭାଇର ମୋର ବସି ଯାଇଛୁ।
ମଟନ ତ ଟ୍ରାଏ କରିଦେଇଛନ୍ତି, ବାକି ମୁଁ ଏବେ ଟ୍ରାଏ କରିବି କୋଉଟା, ଆମର ମାଛଟା, ଚିକେନ ଝୋଳଟା। ମୋତେ ସ୍ପେଶାଲ ଚିକେନ ବହୁତ ଭଲ ଲାଗେ, ଆଉ ସେଥିପାଇଁ ଚିକେନ ଝୋଳଟା ଟ୍ରାଏ କରିବା। ଆଉ ଡାଲିର କ୍ୱାଲିଟି ଆଉ ଟେକ୍ସଚର ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ପୁରା ମାନେ ବହଳିଆ, ମାନେ ହାତରେ ବି ଡାଲିଟା ଉଠି ଯାଉଛି। ଟେଷ୍ଟ କରିବା।
ମୋର ସାଙ୍ଗମାନେ, ମୋର ତ ବିରିୟାନୀ ଇଏ ରଖିଛି।
ମାଛ ପିସ୍ଟା ସାଙ୍ଗମାନେ ଦେଖନ୍ତୁ।
ୱାଓ, କେଡ଼େ ବଡ଼ ମାଛ ପିସ୍!
ସୋରିଷ ବାସରେ ହେଇଛି ପୁରା।
ସୋରିଷ ବେସର, ଯୋଉଟାକି ଆମର ଟିପିକାଲି ଗାଁରେ ଖାଆନ୍ତି ସୋରିଷ ବେସର।
ଭାଇ, ଲିଟରାଲି ଠିକ, ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି ନା?
ଦେଖିବ କେଡ଼େ ବଡ଼।
ସାଇଜ ଠିକ ଠାକ ଅଛି।
ଯାହା କହିବ, ଯୋଉ ଚିକେନ ଖାଆନ୍ତୁ, ଯଦି ଝୋଳ ମସ୍ତ ହେଲା ମାନେ ତରକାରୀ ବି ମସ୍ତ।
ପୁରା ସତ କଥା।
ବହୁତ ବଢିଆ ହେଇଛି, ବହୁତ ବଢିଆ। ମାନେ ଖାଇବା ଲିଟରାଲି ବହୁତ ଭଲ ହେଇଛି। ଏମିତି ନୁହଁ କି ପ୍ରମୋସନାଲ, ବଟ୍ ଜିନିଷ ସତରେ ବହୁତ ବଢିଆ ହେଇଛି।
ପ୍ରାଇସ୍ ବି ଭାଇ ଠିକ ଠାକ ଅଛି।
ଭାଇ, ଠିକ ଠାକ ଅଛି।
ଏଇଟା ହଉଛି ଆମର ଗୋଟେ ଚୁଙ୍ଗୁଡ଼ି ଗୋଟା ଯୋଉ ରହୁଛି, ଦେଖୁଛ, ପୁରା ଘାଣ୍ଟରେ କୋଉ ସାଇଜ ଚୁଙ୍ଗୁଡ଼ି ପଡୁଛି।
ଆରେ ଭାଇ, ଦେଖାଉଛି କେତେ ବଡ଼ size।
ଟିକେ ମଟନ ସାଙ୍ଗ ସାଙ୍ଗମାନେ ରାଇତାଟା ମିଳିଗଲା, ତା ଟେଷ୍ଟ ଆହୁରି ବଢିଯିବ।
ପ୍ରତିଟି ଜିନିଷ ଯୋଉଟା କି ଖାଇବା ଭଲ ଲାଗେ ଏଥିପାଇଁ ନା ଖାଇବା ଟେବୁଲଠୁ ଆରମ୍ଭ କରି ଖାଇବାର ସ୍ୱାଦଟା ଜଣାପଡ଼େ। ନିଟ୍ ଆଣ୍ଡ କ୍ଲିନ୍ ପ୍ରତି ଜିନିଷ, ସେ ଭାତ ହଉ କି ଡାଲି ହଉ କି ମାନେ ମାଛ ଘାଣ୍ଟ ହଉ, ପ୍ରତିଟି ଜିନିଷ ବହୁତ ସୁନ୍ଦର ହେଇଛି।
ଦେଖିପାରୁଥିବେ ସାଙ୍ଗମାନେ, ଆର କ୍ୱାଣ୍ଟିଟି ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ। ଚୁଙ୍ଗୁଡ଼ି ପିସ୍ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବଡ଼। ଭାଇ କହିବେ ଚୁଙ୍ଗୁଡ଼ି ବିଷୟରେ। ଭାଇ।
ନା ଚୁଙ୍ଗୁଡ଼ି କ'ଣ, ମଟନଟା ବି ଦେଖିବ ଭାଇ, ନିଜେ ବି ଜାଣନ୍ତି ଏଟା ୱେଲ୍ କୁକ୍ ଅଛି ନା ନାଇଁ। ଦେଖନ୍ତୁ, ଯଦି ହାତରେ ତମେ ଦଳିବ ଯେ ମିଳିଯିବ। ଟିକେ ଅଲଣା ଅଛି, ବାକି ଟେଷ୍ଟ ବଢ଼ିଆ ଅଛି।
ଦେଖନ୍ତୁ ଭାଇମାନେ, ଖାଇବା
ସୋରିଷ ବାସନଟା ଦେଖିବ, ଏଟା ଝୋଳ ଟିକେ ପିଇଦେବା ଯେ।
ନାଇଁ।
ଓହୋ, କ'ଣ ଏ!
ଭାଇ, ତମକୁ ଏମିତି ମଟନ ଟେଷ୍ଟ କରିଥିଲେ, ସବୁ ସରେଇଦେଲ।
ମଟନ ତ ସରିଗଲା, ଆଉ ଗୋଟେ ପିସ୍ ହିଁ ଅଛି। ସୋରିଷ ବେସର କ'ଣ କହିବି, ପୁରା ଟିପିକାଲ ଘର ଷ୍ଟାଇଲ, ଯେମିତି ଆମ ଘରେ ହୁଏ ସେଇ ଟାଇପ୍ ସୋରିଷ ବେସରଟା ବି ହେଇଛି। ଆଉ ଚିକେନଟା ଝୋଳ ଟିକେ ଟେଷ୍ଟ କରିବା। ଚିକେନ ଠାରୁ ଏ ମାଛ ବେସରଟା ମୋତେ ବହୁତ ଭଲ ଲାଗୁଛି। ଆପଣ ଏଇଠି ପାଖ?
ଏଇଠି ପାଖରେ ଆମ ଘର।
ପାଖରେ। ଆମ ଭିଡ଼ିଓ ଦେଖନ୍ତି?
ହଁ, ମୁଁ ଲେଖେ ତମର ପ୍ରାୟ ସବୁ ପୁରା ଛିନଛତ୍ର କର ଭିଡ଼ିଓ ଆଉ।
ଆଉ ଟିକେ ଟେଷ୍ଟ କେମିତି କ'ଣ?
ଭଲ ଅଛି, ଭଲ ଅଛି। ତାଙ୍କର ଚିକେନ, ଚିଲି ଚିକେନଟା ବହୁତ ଟେଷ୍ଟ।
ଚିଲି ଚିକେନ ତ ଏବେ ହେଇନଥିଲା, ଆମେ ମଟନ ଆଉ ମାଛଟା ଟେଷ୍ଟ କରୁଛୁ।
ନା, ଆଙ୍କର ସବୁ ଟେଷ୍ଟ।
ଚିକେନ ଚିଲି ଚିକେନ ରାତିରେ ରହିବ?
ବହୁତ ବହୁତ ଟେଷ୍ଟ। ହଁ, ରାତିରେ ହୁଏ, କିନ୍ତୁ ତାଙ୍କ ଟେଷ୍ଟ ପୁରା ବରାବର।
ଆମେ ତ ଜାଣିନୁ ସେ ବିଷୟରେ।
ନା, ଟେଷ୍ଟ ତାଙ୍କର ପୁରା ଟପାଟପ।
ଧନ୍ୟବାଦ।
ଖାଇବା ବି ଟପ୍। ତାର ଏଠି ଯେତେକ ଏବେ ନୂଆ ଖୋଲିଛି ଏଇ ହୋଟେଲ।
2 ମାସ ହବ ଖୋଲିଛନ୍ତି?
ହଁ, ଏବେ ଆମର ଆମ ଗାଁ ପିଲା ଇଏ। ତାପରେ ଏଠି କ'ଣ ଆମ ସବୁ ସାଙ୍ଗସାଥି କଷ୍ଟମର ଏଠି, ସେଠି ଆଗରେ ଗୋଟେ ହୋଟେଲ ଅଛି ଆଗରେ। ସେଠି ଖାଉନାହାନ୍ତି, ଇଏ ନାହିଁ, ଆର କିନ୍ତୁ ବହୁତ ବଢିଆ।
ଭଲ ଯେ ଜିନିଷ ଭଲ ଦେବ ଭାଇ, ଲୋକ ସେଠି ନିଶ୍ଚିତ ଆସିବେ।
ଜିନିଷ ଭଲ।
ଖୋଜି ଖୋଜିକି ଆସିବେ।
ଖୋଜି ଖୋଜିକି ଆସିବେ ଭାଇ, ଯୋଉଟା ହିମାଂଶୁ ଭାଇ ଯୋଉଟା କହିଲେ, ଲୋକ ଖୋଜି ଖୋଜିକି ଆସିବେ। ଟେଷ୍ଟ ଯୋଉଠି, ଲୋକଙ୍କ ଡିମାଣ୍ଡ ହିଁ ସେଇଠି ରହିବ। ଭାଇ, ଧନ୍ୟବାଦ।
ଆଜ୍ଞା, ଯାହା ହଉ ଦେଖା।
ଧନ୍ୟବାଦ ଭାଇ।
ଠିକ ଅଛି, ହଉ।
ଭାଇ, ଆମେ ରାତିରେ ଏଠି କଣ ଆଇଟମ ସବୁ ହଉଛି?
ରାତିରେ ଆମର ହଉଛି ଚିକେନ ପକୋଡ଼ାଟା ଫେମସ୍ ହଉଛି।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ବଡ଼ ବଡ଼ ଚିକେନ ପକୋଡ଼ା, ଆପଣ 5 ପିସ୍ ଖାଇବେ।
ପ୍ରାଇସ୍ କେତେ ରହିବ?
50 ଟଙ୍କା ରହିବ।
50 ଟଙ୍କା ରହିବ। ତାପରେ?
ଚିକେନ ପକୋଡ଼ା ରହିବ, ଚାଉମିନ ରହିବ, ଚିକେନ ଚାଉମିନ ରହିବ, ଆମର ତନ୍ଦୁରୀ ସାଙ୍ଗରେ ଚିକେନ କଷା, ମଟନ କଷା।
ତନ୍ଦୁରୀ ଆଇଟମ ବି ରହୁଛି?
ତନ୍ଦୁରୀ ଆଇଟମ ବି ରହୁଛି ଏବଂ ନାନ୍ ରହୁଛି, ତଡ଼କା ରହୁଛି, ବଟର ନାନ୍ ରହୁଛି, ଗାର୍ଲିକ ନାନ୍ ରହୁଛି।
ନାନ୍?
ଆପଣ ଯାହା ଭେରାଇଟି ଖୋଜିବେ ରାତିରେ।
ଆଉ ଯୋଉ ମେଲଣ ଆସୁଛି ଆମର, ମେଲଣ ଟାଇମରେ କଣ ସବୁ ସ୍ପେଶାଲ?
ସ୍ପେଶାଲ ରହିବ ଆମର, ରୋଲ ରହିବ, ଚାଟ୍ ରହିବ ସ୍ପେଶାଲ ଉପରେ ଆମର।
ସବୁ ଏଇଠି ନା ସେଠି?
ସବୁ ଏଇଠି ରହିବ ସାର୍।
ସବୁ ଏଇଠି?
ସମସ୍ତେ ଆସିବେ।
ଆଉ ମେଲଣରେ ଯିଏ ଆସିବେ ସାଙ୍ଗମାନେ, ଭାଇଙ୍କ କତିରେ ନିଶ୍ଚିନ୍ତ ଟ୍ରାଏ କରିବେ। ସାଙ୍ଗମାନେ, ଏଇଟା ହଉଛି ଆମର କଟକ ଆଉ ଚାନ୍ଦବାଲି ରୋଡ। ଏପଟରୁ ଆସୁଛନ୍ତି ଚାନ୍ଦବାଲି ଆଉ ସେପଟରୁ ଆସୁଛନ୍ତି କଟକ। ତ ଯେତେବେଳେ ଆମେ ଆସୁଛେ ଏପଟରୁ ବାଲିଆ, ଚାନ୍ଦବାଲି ପଟରୁ ବାଲିଆ ବଜାର ପରେ ପରେ ପଡିଯାଉଛି ଆମର ହୋଟେଲ ନମସ୍ତେ।
ଚାନ୍ଦବାଲି।
ଚଣ୍ଡିଆ ବଜାରରେ ହୋଟେଲ ନମସ୍ତେ ପଡିଯାଉଛି। ଆଉ ଗାଡି ପାର୍କିଂ କରିବା ଭଲ ସୁବିଧା ଅଛି, ଆପଣ ଆସି ଟେଷ୍ଟ କରିପାରିବେ। ଭାଇ, ତମକୁ ଟେଷ୍ଟ କେମିତି କଣ ଲାଗିଲା?
ଟେଷ୍ଟ ବହୁତ ଭଲ ଲାଗିଲା, ଜେନୁଇନ୍ ଟେଷ୍ଟ କହିବି। ଆଉ ମାଛ ଝୋଳଟା ବହୁତ ଭଲ ଥିଲା, ଆଉ ଚିକେନ ଝୋଳଟା ବି ବହୁତ ଭଲ ଥିଲା। ମଟନ ଆଉ ଟିକେ ଡେଭଲପ୍ ହବ ଆଉ, କିନ୍ତୁ ବାକି ଓଭରାଲି ବିରିୟାନୀଟା ବହୁତ ଭଲ ଅଛି।
କିନ୍ତୁ ମତେ ସ୍ପେଶାଲି ମାଛ ଝୋଳ ସାଙ୍ଗମାନେ ପୁରା କଷ ଲାଗିଛି, ପୁରା କଷ। ଆଉ ମଟନ ଅଣା ଠିକ ଠାକ ଥିଲା, ତା ସହିତ ଆଉ ଟିକେ ଡେଭଲପ ହବ, ଆଉ ଭଲ ଅଛି। ଆଉ ଭାଇ ଷ୍ଟାର୍ଟିଂ କରୁଛନ୍ତି କେଜି 2 କେଜିରୁ।
ଭାଇ, ଘାଣ୍ଟ କଥା ଟିକେ କହିଦିଅ।
ଘାଣ୍ଟରେ ଯୋଉ ଚୁଙ୍ଗୁଡି, ଓହୋ ସାଙ୍ଗମାନେ, କଣ କହିବି, ଚୁଙ୍ଗୁଡି ସାଙ୍ଗକୁ ଯୋଉ ମାଛ ମୁଣ୍ଡ ଲାଞ୍ଜ ପଡିଥିଲା, ପୁରା ୱାଓ ସାଙ୍ଗମାନେ, ପୁରା ୱାଓ। ଆମେ ଭିଡିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ଜୟ ବଳଦେବଜୀଉ।